ଶୁଭ ଅପରାହ୍ନ। Thank you viewers. ଠାକୁର ଘରେ କିଛି ଜିନିଷ ମାନିଲେ ଭଲ, ଧ୍ୟାନ ଦିଅନ୍ତୁ। ପ୍ରତି ଶନିବାର ଗଙ୍ଗାଜଳ ଛିଞ୍ଚି ଠାକୁର ଘର ସଫା କରନ୍ତୁ। କିନ୍ତୁ ଶନିବାର ଯଦି ଏକାଦଶୀ ପଡ଼ୁଛି, କରନ୍ତୁ ନାହିଁ। ଇନ୍ ଜେନେରାଲ ଗୁରୁବାର ଆଉ ଏକାଦଶୀରେ ଠାକୁର ଘର ସଫା କରନ୍ତୁ ନାହିଁ। ଠାକୁର ଘର ଦୀପ ସବୁଦିନ ସଫା କରନ୍ତୁ। ଠାକୁର ଘର ଯେତେବେଳେ ସଫା କରୁଛନ୍ତି, ମୂର୍ତ୍ତି ବା ଫଟୋକୁ ତଳେ ରଖନ୍ତୁ ନାହିଁ, ପିତ୍ତଳ ବାସନରେ ରଖନ୍ତୁ। ସଫା କରି ପୁଣି ଖଟୁଲିରେ ରଖନ୍ତୁ। ଠାକୁର ଘର ସଫା କରିସାରିଲା ପରେ ପର୍ଦ୍ଦା ଦେଇଦିଅନ୍ତୁ। ବହୁତ କିଛି ଅଛି, ଧୀରେ ଧୀରେ କହିବି। ଏହି ସରଳ କଥା ଗୁଡ଼ିକ ମାନନ୍ତୁ, କଲ୍ୟାଣ ପ୍ରାପ୍ତ ହେବ।